ଚାଲନ୍ତୁ ଯିବା, ଅଳ୍ପ ତେଲ ମସଲାକୁ ନେଇ ତିଆରି କରିବା ଆଳୁ ପକୁଡ଼ିର ତରକାରୀ। ଆଳୁ ପକୁଡ଼ି କିଛି ପ୍ରସ୍ତୁତ କରି ନେଇଯାଇଛି। ତା ସହିତ ଗୋଟେ ପିଆଜ, ଗୋଟେ ଟମାଟୋ କାଟି ରଖିଯାଇଛି। ଆଉ ଗ୍ୟାସ୍ ଉପରେ କଢ଼ାଇ ବସାଇ କଢ଼ାଇରେ କିଛି ତେଲ ଦେଇ, ତେଲ ଗରମ ହେଲା ପରେ ଆଉ ଗୋଟେ ଚାମଚର ଜିରା, କଟା ରଖିଥିବା ପିଆଜକୁ ପକାଇ ଦେଇ କିଛି ସମୟ ଭାଜି ନେବା। ସେଥିରେ ଲଙ୍କା ପାଉଡ଼ର ପକାଇଦେବା। ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲେ ପକାଇଦେବା। ସ୍ୱାଦ ହିସାବରେ ଲୁଣ, ହଳଦୀ, ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ପକାଇ ଦେଇ ମସଲାଟିକୁ ଭଲସେ କଷି ନେବା। ମସଲାଟି ହେଇ ଆସିଲେ ସେଥିରେ ଗୋଟେ ଚାମଚର ଧନିଆ ପାଉଡ଼ର ଆଉ ଗୋଟେ ଚାମଚର ଗରମ ମସଲା ପକାଇ ଦେଇ ଅଳ୍ପ କିଛି ପାଣି ଦେଇ ମସଲାଟିକୁ ଭଲସେ କଷି ନେବା। ମସଲାଟି ଭଲସେ କଷି ହେଇ ଆସିଲେ ସେଥିରେ ଆବଶ୍ୟକ ହିସାବରେ ପାଣି ଦେଇ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲେ ଛାଣିକି ରଖିଥିବା ପକୁଡ଼ିକୁ ପକାଇ ଦେଇ ଭଲସେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଆଳୁ ପକୁଡ଼ିର ତରକାରୀ। ପାଣିଟି ଭଲସେ ଫୁଟିକି ପକୁଡ଼ି ସହିତ ମିକ୍ସ ହେଇଯିବ। ତାପରେ ତରକାରୀଟି ଆମର ପ୍ରସ୍ତୁତ ହେଇଯିବ। ଗରମ ଗରମ ତରକାରୀ ରୁଟି ଓ ପରଟା ସାଙ୍ଗରେ ପରସି ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।